କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣା ଅନ୍ତର୍ଗତ ଅଟାଙ୍ଗଗୁଡ଼ାସ୍ଥିତ 64 ବଟାଲିୟନ ସି ଆର ପି ଏଫ୍ କ୍ୟାମ୍ପରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ସ୍ଥାପନା ଦିବସ ପାଳନ ହୋଇଯାଇଛି। ଏହି ସ୍ଥାପନା ଦିବସ ପାଳନ ଅବସରରେ ଯବାନମାନଙ୍କ ଦ୍ୱାରା ବିଭିନ୍ନ ଦେଶଭକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଭିତିକା ସିଂ, DIG doctor Sanjay Rajan, CMO HSPK ମିଶ୍ରଙ୍କ ସହ ସମସ୍ତ ଅଫିସରଙ୍କ ପରିବାର ଓ ଯବାନମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ଶୁଭ ସନ୍ଧ୍ୟାରେ ଯବାନମାନଙ୍କ ଦ୍ୱାରା ଚିତ୍ତାକର୍ଷକ କାର୍ଯ୍ୟକ୍ରମ ସହ ଛୋଟ ଛୋଟ କୁନି ଛୁଆମାନଙ୍କ ମନମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଶେଷରେ ଭଲ କାର୍ଯ୍ୟକ୍ରମ ପରିବେଷଣ କରିଥିବା କୃତି ଯବାନ ଓ ଛୁଆମାନଙ୍କୁ ଅଫିସରମାନଙ୍କ ଦ୍ୱାରା ଚୟନ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।